ଭୁବନେଶ୍ୱର ପୁରୀ ବାଇପାସ୍ ନିକଟ ହାଇଟେକ୍ ଛକରେ ଦବିଲା ଓଭରବ୍ରିଜ୍, ଫାଟିଲା ବାଡ଼। ବାଲିବସ୍ତା ପୋତି ଗାତକୁ ପୋତିଲା ପ୍ରଶାସନ। କର୍ଡନ କରି ଗାଡ଼ି ମଟର ଚଳାଚଳ ଉପରେ ୱାନ୍ ୱେ କଟକଣା ଜାରି କଲା ପୁଲିସ। ରବି ଟକିଜ୍ ନିକଟରେ ଫୁଟିଲା ବୋମା। ଚଳନ୍ତା ଅଟୋରେ ବିସ୍ଫୋରଣ ଅଭିଯୋଗ, ଡ୍ରାଇଭର ଗୁରୁତର। ବିସ୍ଫୋରଣ କାରଣ ଅସ୍ପଷ୍ଟ, କମିଶନରେଟ୍ ପୁଲିସର ଛାନଭିନ୍। ପୁରୀ ଶ୍ରୀମନ୍ଦିର ଉପରେ ଅଛି କି ଆତଙ୍କିକ ଆଖି? ଏସ୍ପି କହିଲେ, ଆତଙ୍କବାଦୀ ସ୍ଥିତିକୁ ନେଇ ପୁରୀ ଉପରେ ରହିଛି ସ୍ୱତନ୍ତ୍ର ନଜର। ଡିଆଇଜି କହିଲେ, 75 ମିଟର ଉଚ୍ଛେଦର କାରଣ ଗ୍ରେନେଡ୍ ଫିଙ୍ଗିଲେ ବି ପହଞ୍ଚି ପାରିବନି ମନ୍ଦିର। ଗଣେଶ ପୂଜା ପାଇଁ ମାଫିଆଙ୍କ ଚାନ୍ଦା ଆଦାୟ। ଚାନ୍ଦା ନ ଦେବାରୁ ଏମ୍ସ ହସ୍ପିଟାଲ ଆଗରେ ଆମ୍ବୁଲାନ୍ସ ମାଲିକଙ୍କୁ ନିସ୍ତୁକ ମାଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଏଡିଆର ଦେଲା ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ। 2014ରେ ହାରାହାରି ସମ୍ପତ୍ତି ଥିଲା 2.27 କୋଟି, 19ରେ ହେଲା 7.34 କୋଟି। 14ରେ 18% ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା, 19ରେ 33% ନାଁରେ ଅପରାଧିକ ମାମଲା। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନର ସହ ଅରୁଣ ଜେଟଲୀଙ୍କ ଅଲବିଦା କହିଲା ସାରା ଦେଶ। ଶେଷ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ବରିଷ୍ଠ ନେତା, କର୍ମୀ ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ପଞ୍ଚଭୂତରେ ବିଲୀନ ହେଲା ପାର୍ଥିବ ଶରୀର। ପିଭି ସିନ୍ଧୁଙ୍କ ଐତିହାସିକ ସ୍ୱର୍ଣ୍ଣ ପଦକ। ବ୍ୟାଡମିଣ୍ଟନ ୱାର୍ଲଡ ଚାମ୍ପିଅନସିପ୍ ଟାଇଟଲ ଜିଣିପାରେ ପ୍ରଥମ ଭାରତୀୟ। ଫାଇନାଲରେ ଜାପାନର ଓକୁହାରାକୁ ହରାଇ ସିନ୍ଧୁ ରଚିଲେ ସ୍ୱର୍ଣ୍ଣିମ ଇତିହାସ।